ପାଣ୍ଡିଆନ ନୁହନ୍ତି ଉତ୍ତରାଧିକାରୀ, ବଡ଼ ମନ୍ତବ୍ୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଏନ୍ଆଇକୁ ସାକ୍ଷାତକାର ଦେଇ କହିଲେ, ତାଙ୍କ ଉତ୍ତରାଧିକାରୀ ବାଛିବେ ଓଡ଼ିଶାବାସୀ। ରାଜ୍ୟବାସୀଙ୍କ ସେବା କରିବାକୁ ସମ୍ପୂର୍ଣ୍ଣ ସୁସ୍ଥ। ପ୍ରାୟୋଜିତ ସାକ୍ଷାତକାର କହି କଟାକ୍ଷ କଲା ବିଜେପି। ଜୁନ୍ 1ରେ ଶେଷ ପର୍ଯ୍ୟାୟ ଭୋଟ। ଆଜି ସନ୍ଧ୍ୟାରୁ 45 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନରେ ବସିଲେ ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀର ଭଗବତୀ ଅମ୍ମନ ମନ୍ଦିରରେ କଲେ ପୂଜାର୍ଚ୍ଚନା। ବିରୋଧୀ ଉଠାଇଲେ ଆପତ୍ତି। ଗତ ଦୁଇଟି ନିର୍ବାଚନରେ ମଧ୍ୟ ଧ୍ୟାନରେ ବସିଥିଲେ ମୋଦି। ଆଉ ଶୁଭିବନି ନାରାବାଜି, ଗଡ଼ିବନି ପ୍ରଚାର ଗାଡ଼ି। ସରିଲା 2024 ନିର୍ବାଚନ ପ୍ରଚାର। ଦିନକ ପରେ ଶେଷ ପର୍ଯ୍ୟାୟ ମତଦାନ। ରାଜ୍ୟର 6 ଲୋକସଭା, 42 ବିଧାନସଭା ପାଇଁ ନୂଆ ନେତା ବାଛିବେ ଜନତା। 460 ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99,61,000 ଭୋଟର। ଓଡ଼ିଶାରେ କିଏ ଗଢ଼ିବ ସରକାର, ନିର୍ଣ୍ଣାୟକ ହୋଇପାରେ ଅନ୍ତିମ ପର୍ଯ୍ୟାୟ ଭୋଟ। 42 ବିଧାନସଭା ଆସନରୁ 33ରେ ବିଜୟୀ ହୋଇଥିଲା ବିଜେଡି। ଏଥର ବଳ ଖଟାଇଛି ବିଜେପି। ନିଜ ନିଜ ଢଙ୍ଗରେ ନେତା କରୁଛନ୍ତି ଆକଳନ। କାଳା ରାତି, ସାରା ରାଜ୍ୟର ଥରିଗଲା ଛାତି। ନରେନ୍ଦ୍ର ପୋଖରୀ ଅଘଟଣରେ 3 ମୃତ, 30ରୁ ଅଧିକ ଆହତ। ହସ୍ପିଟାଲ ଯାଇ ରୋଗୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ସେପଟେ ଆହତଙ୍କୁ ମାଗଣା ଚିକିତ୍ସା, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ପୁରୀ ବାଣ ବିସ୍ଫୋରଣ ପରେ ଧରାପଡ଼ିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳର ମୁଖ୍ୟ ହସ୍ପିଟାଲରେ ନାହିଁ ବର୍ନ ୟୁନିଟ୍। ଆହତଙ୍କୁ ମିଳିପାରିଲାନି ତ୍ୱରିତ ଚିକିତ୍ସା। ସ୍ୱାସ୍ଥ୍ୟ ସେବା ନେଇ ଉଠିଲା ପ୍ରଶ୍ନ। ଏବଂ ପଶ୍ଚିମରେ ନିଆଁ ବର୍ଷା। 47 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଉତ୍ତପ୍ତ ସହର। 45 ଡିଗ୍ରୀ ଉପରେ 9 ସହର ତାପମାତ୍ରା। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ କଲବଲ କଲା ତାତି। ସେପଟେ କେରଳ ଛୁଇଁଲା ମୌସୁମୀ। ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବ, ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଆଜି ଏ ବାବଦରେ ବଡ଼ ବୟାନ ଦେଇଛନ୍ତି। ନିର୍ବାଚନ ପ୍ରଚାରର ଶେଷ ଦିନରେ ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ନବୀନ କହିଛନ୍ତି, ପାଣ୍ଡିଆନ ନୁହନ୍ତି ତାଙ୍କର ଉତ୍ତରାଧିକାରୀ। ତାଙ୍କ ଉତ୍ତରାଧିକାରୀ କିଏ ବାଛିବେ ଓଡ଼ିଶାବାସୀ ନିଷ୍ପତ୍ତି ନେବେ ଏବଂ ରାଜ୍ୟରେ ପୁଣି ବିଜେଡି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ବିଜେପି ଏହି ସାକ୍ଷାତକାରକୁ ପ୍ରାୟୋଜିତ ବୋଲି କହିଛି।
ପାଣ୍ଡିଆନ ନୁହନ୍ତି ଉତ୍ତରାଧିକାରୀ, ନବୀନଙ୍କ ବଡ଼ ମନ୍ତବ୍ୟ।
He is not my successor, and I see all of this usually as exaggerations and falsehoods.
ତାଙ୍କ ଉତ୍ତରାଧିକାରୀ ବାଛିବେ ଓଡ଼ିଶାବାସୀ।
I have said repeatedly that the successor will be decided by the people of the state. That is the natural result of these things.
ବିରୋଧୀଙ୍କ ଘନ ଘନ ଆକ୍ରମଣ ଓ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇବା ପରେ ପ୍ରେସମିଟ୍ ଡାକି ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇଛନ୍ତି ନବୀନ। ସ୍ୱାସ୍ଥ୍ୟ ପ୍ରସଙ୍ଗଠାରୁ ଆରମ୍ଭ କରି ସବୁ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିକୁ ଟାର୍ଗେଟ କରିବା ସହ ନବୀନ କହିଛନ୍ତି, ରାଜ୍ୟବାସୀଙ୍କ ସେବା କରିବାକୁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ପ୍ରଧାନମନ୍ତ୍ରୀ ଫୋନ କରି ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ପାରିଥାନ୍ତେ। ହତାଶ ହୋଇ ମିଥ୍ୟା ପ୍ରଚାର କରୁଛି ବିଜେପି। ଭିକେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ଉତ୍ତରାଧିକାରୀ କିଏ ହେବେ ରାଜ୍ୟବାସୀ ସ୍ଥିର କରିବେ। ନିର୍ବାଚନରେ ବହୁମତ ସହ ସରକାର ଗଢ଼ିବ ବିଜେଡି। ଲୋକସଭାରେ ମଧ୍ୟ ଦଳ ଅଧିକ ଆସନ ଜିତିବ।
I face no health issues at all. I'm in excellent health. I repeat again, I've been campaigning for the last month in a very hot season, and I'm fine. I see it that they're getting more and more desperate, particularly as their popularity is waning in the country. I see a very handsome results in the state elections. We will form a solid government again in the state, and in parliament we will have a very good majority.
ନବୀନ ପଟ୍ଟନାୟକଙ୍କର ସାକ୍ଷାତକାରକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ପ୍ରଧାନମନ୍ତ୍ରୀ କହିଲେ ଯେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବିଷୟରେ କଣ ହେଇଛି, ବିଜେପି ସରକାର ହେଲେ ଗୋଟିଏ କମିଟି ବସିକି ଇନକ୍ୱାରି କରାଯିବ, ଇନକ୍ୱାରି କରାଯିବ। ଗତ ବର୍ଷରେ ଯେତେ ଦସ୍ତଖତ ହେଇଛି, ଡିଜିଟାଲ ଦସ୍ତଖତ ହେଇଛି, ସବୁ ନିଷ୍ପତ୍ତିକୁ ସମୀକ୍ଷା କରାଯିବ। କେତେଟା ଓଡ଼ିଶା ପକ୍ଷରେ ହେଇଛି, କେତେ ଓଡ଼ିଆମାନଙ୍କ ବିପକ୍ଷରେ ହେଇଛି। ସେମାନେ ରାଗିଗଲେ।
ସବୁ ନିର୍ବାଚନ ଏଇ କଥା ସେ କୁହନ୍ତି, ଓଡ଼ିଶାର ଜନସାଧାରଣ ତାଙ୍କର ଉତ୍ତରାଧିକାରୀ ସ୍ଥିର କରିବେ। ଆଜି ମଧ୍ୟ ସେଟାକୁ କହିଦେଇଛନ୍ତି ଏବଂ ସିଏ ଫିଟ୍ ଅଛନ୍ତି, ସୁସ୍ଥ ଅଛନ୍ତି, ତା ତ ଆସନ୍ତା 5 ବର୍ଷ ପାଇଁ ଦାୟିତ୍ୱ ନେବା ପାଇଁ ତାଙ୍କ ପାଖରେ କିଛି ଅସୁବିଧା ନାହିଁ, ଏ ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପରେ ଯେଉଁ ମନୋଭାବ ସୃଷ୍ଟି ହେଇଥିଲା, ଆଜି ଯେଭଳି ଭାବରେ ନବୀନ ପଟ୍ଟନାୟକ ଫାଇଟ୍ ବ୍ୟାକ୍ କରିଛନ୍ତି, ୟାର ଗୋଟେ ପ୍ରଭାବ ପଡ଼ିବ।
2024 ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ପ୍ରଚାର ମଇଦାନରେ ଏହା ବାରି ହୋଇପଡ଼ିଛି। ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳର ଶୀର୍ଷ ନେତୃତ୍ୱ। ଆକ୍ଷେପ ଓ ପ୍ରତି ଆକ୍ଷେପର ବାତାବରଣ ଭିତରେ ଜୁନ୍ 1 ତାରିଖରେ ପଡ଼ିବ ଶେଷ ପର୍ଯ୍ୟାୟ ଭୋଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଓ ସଞ୍ଜୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପ୍ରଚାର ସରିବା ପରେ କନ୍ୟାକୁମାରୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। 48 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ ମୁଦ୍ରାକୁ ଯାଇଛନ୍ତି ନରେନ୍ଦ୍ର ମୋଦି। କନ୍ୟାକୁମାରୀରେ ପହଞ୍ଚିବା ପରେ ପ୍ରଥମେ ଭଗବତୀ ଅମନ ମନ୍ଦିରକୁ ଯାଇ ମୋଦି ପୂଜାର୍ଚ୍ଚନା କରିଛନ୍ତି। ପରେ ସମୁଦ୍ର ମଧ୍ୟରେ ଅବସ୍ଥିତ ବିବେକାନନ୍ଦ ଶିଳାକୁ ଯାଇ ଧ୍ୟାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ତିମ ତଥା ସପ୍ତମ ପର୍ଯ୍ୟାୟ ନିର୍ବାଚନ ଦିନ ହିଁ ମୋଦି ନିଜର ଧ୍ୟାନ ଅବସାନ କରିବେ। 2014 ମସିହାରୁ ଏହି ପରମ୍ପରାକୁ ବଜାୟ ରଖି ଆସିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ 2014 ମସିହାରେ ନିର୍ବାଚନ ପ୍ରଚାର ସରିବା ପରେ ମହାରାଷ୍ଟ୍ରରେ ଅବସ୍ଥିତ ଶିବାଜୀ ମହାରାଜଙ୍କ ପ୍ରତାପଗଡ଼କୁ ଯାଇ ଧ୍ୟାନ ମୁଦ୍ରାରେ ବସିଥିଲେ ମୋଦି। ସେହିଭଳି 2019 ନିର୍ବାଚନ ପ୍ରଚାର ସାରି କେଦାରନାଥ ଗସ୍ତରେ ଯାଇ ମୋଦି ଧ୍ୟାନ ମୁଦ୍ରାରେ ବସିଥିଲେ। ଚଳିତ ଥର ଧ୍ୟାନ ପାଇଁ ପ୍ରଧାନମନ୍ତ୍ରୀ ମୋଦି କନ୍ୟାକୁମାରୀକୁ କାହିଁକି ବାଛିଲେ ସେ ନେଇ ଚର୍ଚ୍ଚା ହେଉଛି। ସେପଟେ ମୋଦି କନ୍ୟାକୁମାରୀରେ ଧ୍ୟାନ ମୁଦ୍ରାରେ ବସିବାକୁ ନେଇ ରାଜନୀତି ତେଜିଛି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ଏହା ଉପରେ ଆପତ୍ତି ଉଠାଇଛନ୍ତି। ନିର୍ବାଚନ ପାଇଁ ପ୍ରଚାର ଅବଧି ଶେଷ ହୋଇଥିବା ବେଳେ ମୋଦିଙ୍କ ଏଭଳି କାର୍ଯ୍ୟ ନିର୍ବାଚନ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଆଜିଠୁ 45 ଘଣ୍ଟା ଧ୍ୟାନରେ ବସିଲେ ମୋଦି। ନିର୍ବାଚନ ବେଳେ ମୋଦିଙ୍କ ଧ୍ୟାନକୁ ନେଇ ଚର୍ଚ୍ଚା, କାରଣ 2014ରେ ମଧ୍ୟ ଆମେ ଦେଖିଥିଲୁ, 2019ରେ ବି ଆମେ ଦେଖିଥିଲୁ, ଆଉ 2024ରେ ମଧ୍ୟ ଆମେ ଯେଉଁ ଚିତ୍ର ଦେଖୁଛୁ। ତ 2014ରେ ପ୍ରତାପଗଡ଼, 19ରେ କେଦାରନାଥ, ଆଉ ଏଥର କନ୍ୟାକୁମାରୀ। ତ କାହିଁକି କନ୍ୟାକୁମାରୀ ବାଛିଲେ ତାକୁ ନେଇ ମଧ୍ୟ ଚର୍ଚ୍ଚା। ଦୀର୍ଘ ଦେଢ଼ ମାସ ହେଲା ପ୍ରଚାର ମଇଦାନରେ ଚାଲିଥିବା ଘମାଘୋଟ ଲଢ଼େଇ ଆଜି ଶେଷ ହୋଇଛି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ସନ୍ଧ୍ୟା ପରଠାରୁ ଥମି ଯାଇଛି ପ୍ରଚାର କାର୍ଯ୍ୟ। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଶେଷ ହୋଇଯାଇଛି 2024 ନିର୍ବାଚନୀ ପ୍ରଚାର। ଦିନକ ପରେ ଶେଷ ପର୍ଯ୍ୟାୟ ପାଇଁ ପଡ଼ିବ ଭୋଟ। ଓଡ଼ିଶାର 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ନେତା ବାଛିବେ ଜନତା।
ସରିଲା 2024 ନିର୍ବାଚନୀ ପ୍ରଚାର। ଗଡ଼ିବନି ପ୍ରଚାର ଗାଡ଼ି, ଶୁଭିବନି ଜିନ୍ଦାବାଦ, ଆଉ ଶୁଭିବନି ପ୍ରାର୍ଥୀଙ୍କ ପାଇଁ କର୍ମୀଙ୍କ ଜିନ୍ଦାବାଦ ନାରା। ରାସ୍ତାରେ ଦେଖିବାକୁ ମିଳିବନି ନିର୍ବାଚନ ପ୍ରଚାର ଗାଡ଼ି କି କୌଣସି ପ୍ରାର୍ଥୀଙ୍କର ଶୋଭାଯାତ୍ରା କି ସମାବେଶ। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ପ୍ରଚାର ଆଜି ସନ୍ଧ୍ୟାରୁ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ସହ ଶେଷ ହୋଇଛି ଦେଶର ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଜୁନ୍ 1 ସକାଳ 7ଟାରୁ ପଡ଼ିବ ଭୋଟ। ନୂଆ ନେତା ବାଛିବେ ଜନତା। ପ୍ରଚାର ଶେଷ ହେବା ସହ ମତଦାନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଶେଷ ପର୍ଯ୍ୟାୟରେ ହେବାକୁ ଥିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଓ 42ଟି ବିଧାନସଭା ଆସନରେ ନୂଆ ନେତା ବାଛିବେ ଭୋଟର। 99,61,000 ଭୋଟର 460 ଜଣ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ଆମର ଏହି ପର୍ଯ୍ୟାୟରେ 1400ରୁ ଅଧିକ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଆମର ପ୍ରାୟ 20% ମତଦାନ କେନ୍ଦ୍ର ଆଦର୍ଶ ମତଦାନ କେନ୍ଦ୍ର ହେବ ଏବଂ ପୋଲିସକୁ ଛାଡ଼ିଦେଲେ, ସୁରକ୍ଷା କର୍ମୀକୁ ଛାଡ଼ିଦେଲେ 70,000ରୁ ଅଧିକ ପୋଲିଂ କର୍ମଚାରୀ ଏହି ପର୍ଯ୍ୟାୟରେ ନିୟୋଜିତ ହେଉଛନ୍ତି।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଏହି ଆସନରୁ ଜନତା କାହାକୁ ନେତା ବାଛୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ବାଲେଶ୍ୱର ଲୋକସଭା ଆସନରେ ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହୋଇଥିବାରୁ ବଡ଼ ଲଢ଼େଇ ହେଉଛି। ଏପଟେ ବିଜେଡି ମଧ୍ୟ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ଏଥର ବିଜେପି ପ୍ରାର୍ଥୀ ନବଚରଣ ମାଝୀ ଓ ବିଜେଡିର ପ୍ରାର୍ଥୀ ସୁଧା ମାର୍ନିଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ଲଢ଼େଇ ହେଉଛି। ତେବେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ, ତା ଉପରେ ରହିଛି ସାରା ରାଜ୍ୟର ନଜର। ଲୋକସଭା ଭଳି ବିଧାନସଭା ଆସନରେ ବିଜେଡି, ବିଜେପି ଓ କଂଗ୍ରେସର ବହୁ ତୁଙ୍ଗ ନେତା ମଇଦାନରେ ଅଛନ୍ତି। ବିଜେଡିର ପ୍ରତାପ ଦେବ, ଗଣେଶ୍ୱର ବେହେରା, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି, ପ୍ରଣବ ବଳବନ୍ତରାୟଙ୍କ ଭଳି ନେତା ରଣାଙ୍ଗନରେ ରହିଛନ୍ତି। ସେହିପରି ବିଜେପିର ମନମୋହନ ସାମଲ, ସୁରଜ ସୂର୍ଯ୍ୟବଂଶୀ, ଅରିନ୍ଦମ ରୟ, ଆକାଶ ଦାସ ନାୟକଙ୍କ ଭଳି ବଡ଼ ନେତାଙ୍କର ଭାଗ୍ୟ ଏହି ପର୍ଯ୍ୟାୟରେ ନିର୍ଦ୍ଧାରଣ କରିବେ ଭୋଟର। କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ସୁଦର୍ଶନ ଦାସଙ୍କ ରାଜନୈତିକ ଭବିଷ୍ୟତର ହିସାବ ନିକାଶ ଏହି ପର୍ଯ୍ୟାୟରେ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ, ବିନୟ, ସମୀର ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ମତଦାନ ସରିବା ପରେ କୋଉ ଦଳ କେତେ ଆସନ ଜିତିବେ, ସେ ନେଇ ନେତା ଅଙ୍କ କଷୁଛନ୍ତି। ନିଜ ନିଜ ଢଙ୍ଗରେ ସେମାନେ ଆକଳନ କରି କହୁଛନ୍ତି। ସରକାର ଗଢ଼ିବେ ବୋଲି ଦମ୍ଭୋକ୍ତି ଦେଖାଉଛନ୍ତି। ତଥାପି ଚତୁର୍ଥ ପର୍ଯ୍ୟାୟ, ଅର୍ଥାତ୍ ଏହି ପର୍ଯ୍ୟାୟ ବେଶ ଗୁରୁତ୍ୱପୂର୍ଣ୍ଣ। ଶେଷ ପର୍ଯ୍ୟାୟରେ ବଡ଼ ଲଢ଼େଇ, ସରକାର ଗଢ଼ିବାରେ ହେବ ନିର୍ଣ୍ଣାୟକ। ରାଜ୍ୟର ପ୍ରଥମ ତିନୋଟି ପର୍ଯ୍ୟାୟରେ 15ଟି ଲୋକସଭା ଓ 105ଟି ବିଧାନସଭା ଆସନ ପାଇଁ ସରିଛି ମତଦାନ। ମତଦାନ ଶେଷ ହେବା ପରେ ଉଭୟ ବିଜେଡି ଓ ବିଜେପି ସରକାର ଗଢ଼ିବାକୁ ଦମ୍ଭୋକ୍ତି ଦେଖାଉଛନ୍ତି। ଏପରିକି ବିଜେଡିକୁ ବହୁମତ ମିଳିଗଲାଣି ବୋଲି ବିଜେଡି ନେତା ଦାବି କରୁଛନ୍ତି। କିନ୍ତୁ ବିଜେପି ସରକାର ଗଢ଼ିବାକୁ ଦାବି କରୁଥିଲେ ମଧ୍ୟ ଏହି ପର୍ଯ୍ୟାୟ ନିର୍ବାଚନ ପରେ ଦଳର ଭାଗ୍ୟ ନିର୍ଦ୍ଧାରଣ ହେବ।
ଅନେକାଂଶରେ ଏବାଜିର ଯେଉଁ ନିର୍ବାଚନଟା, ବିଜୁ ଜନତା ଦଳର ଇତିହାସରେ ଯେତେ ନିର୍ବାଚନ ବିଜୁ ଜନତା ଦଳ ଲଢ଼ିଛି, ଏଇଟା ସବୁଠୁ କଷ୍ଟକର ନିର୍ବାଚନ। ବିଜୁ ଜନତା ଦଳ ସେଥିପାଇଁ ଗୋଟେ ବହୁତ ଜାଗାରେ ଏତେ କାଣ୍ଟେକା ଟକ୍କର ହେଉଛି, ଯେଉଁଥିପାଇଁ କି ନିର୍ବାଚନର ଫଳାଫଳ ଏବେଠୁ କହିବାଟା କଷ୍ଟକର ବ୍ୟାପାର। କିନ୍ତୁ ଗୋଟେ ସରପ୍ରାଇଜ୍ ହେବାର ଅନେକାଂଶରେ ଗୋଟେ ଏଥର ଚାନ୍ସ ଅଛି।
ଜୁନ୍ 1ରେ ହେବାକୁ ଯାଉଥିବା 42 ବିଧାନସଭା ଆସନ ମଧ୍ୟରୁ 2019ରେ ବିଜେଡି 33ଟି ଜିତିଥିଲା। ବିଜେପି 9ଟି ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ଖାତା ଖୋଲି ପାରିନଥିଲା। ମୟୂରଭଞ୍ଜ ଲୋକସଭା କ୍ଷେତ୍ରର 7 ବିଧାନସଭା ଆସନ ମଧ୍ୟରୁ 5ଟି ଆସନରେ ଜିତିଥିଲା ବିଜେପି। ବାଲେଶ୍ୱର ଲୋକସଭା କ୍ଷେତ୍ରର 3ଟି ଏବଂ ଭଦ୍ରକ ଲୋକସଭା କ୍ଷେତ୍ରର ଗୋଟିଏ ଆସନ ହାତେଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ 21ରୁ ଗୋଟିଏ ବି ଆସନ ଜିତିପାରିନଥିଲା ବିଜେପି। ତେଣୁ ଏଥର ବିଜେଡି ତାର ଉପକୂଳ ଗଡ଼ ବଞ୍ଚାଇ ରଖୁଛି ନା ବିଜେପି ଧସେଇ ପଶୁଛି, ତାହା ବେଶ ଗୁରୁତ୍ୱ ବହନ କରୁଛି।
ଉପକୂଳ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏଇଟା ଗଡ଼ ହେଇକି ରହିଥିଲା। ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ଆମେ କହିପାରିବା ସବୁଠୁ ଟଫ୍ ଟେରେନ୍ ବା ଗୋଟେ ସବୁଠୁ ଅଭେଦ୍ୟ ଗୋଟେ ଅଞ୍ଚଳ ରହିଥିଲା। କିନ୍ତୁ ଯାହା ଲାଗୁଛି, ଓଡ଼ିଶାରେ ଯଦି ସବୁଠୁ କେଉଁଠି ବର୍ତ୍ତମାନ ମୋଦି ଲହର ଅଛି, ସେଇଟା ଉପକୂଳ ଅଞ୍ଚଳରେ ରହିଛି। ସେଇଟା ଭଲ ଭାବରେ ଅନୁଭୂତ ହେଉଛି। ଯଦି ଏଠି ମାନେ ଏଇ ଯେଉଁ 42ଟା ସିଟ୍ ରହିଛି, ତା ଦେହରୁ ପାଖାପାଖି 15-20ଟା ସିଟ୍ ଯଦି ନେଇଯାଉଛି ଭାରତୀୟ ଜନତା ପାର୍ଟି, ଗୋଟେ ବଡ଼ ବିପଦ ସୃଷ୍ଟି ହେବ ବିଜୁ ଜନତା ଦଳ ପାଇଁ।
ଓଡ଼ିଶା ସିଂହାସନ ଦଖଲ କରିବାକୁ ବିଜେଡି ବିଜେପି ଉଭୟ ସବୁ ବଳ ଖଟାଇ ଦେଇଛନ୍ତି। ହେଲେ ଜନତା କାହାକୁ ବାଛୁଛନ୍ତି, ତାହା ଆସନ୍ତା 4 ତାରିଖରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁ, ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାରା ରାଜ୍ୟକୁ ଥରାଇ ଦେଇଛି ପୁରୀ ବାଣ ବିସ୍ଫୋରଣ ଘଟଣା। ବାଣ ଫୁଟାଇବା ବେଳେ ଦୁଃଖ ଏମିତି ଆସିବ ବୋଲି କେହି କଳ୍ପନା ବି କରିନଥିଲେ। ଗତକାଲିର ଏହି ଘଟଣାରେ ଜଣେ ନାବାଳକ ସହ 3 ଜଣ ପ୍ରାଣ ହରାଇଛନ୍ତି। ବିଭିନ୍ନ ହସ୍ପିଟାଲରେ ଆହତଙ୍କର ଚିକିତ୍ସା କରାଯାଉଛି। ଆହତଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି।
ଅଚାନକ ଅତର୍କିତ ଭାବରେ ଲାଗିଲା ନିଆଁ। ବାଣ ଓ ବିସ୍ଫୋରଣ ଭୟଙ୍କର ଶବ୍ଦ। କେଇ ମିନିଟ୍ ଭିତରେ ଭକ୍ତି ଓ ଭାବ ବିହ୍ୱଳ ପରିବେଶକୁ କୋହ ଓ କୋଳାହଳପୂର୍ଣ୍ଣ କରିଦେଇଥିଲା। ପୁରୀ ନରେନ୍ଦ୍ର ପୁଷ୍କରିଣୀ ନିକଟରେ କ'ଣ ଘଟିଛି ବୁଝିଲା ବେଳକୁ ସବୁ କିଛି ଉଜୁଡ଼ି ଯାଇସାରିଥିଲା।
ଗୋଟେ ବାଣ ଫୁଟେଇଲା ପରେ ସିଧା ବାଣଟା ଯାଇକି ପୁଣି ତଳେ ପଡ଼ିଲା। ତଳେ ପଡ଼ିଲା ବେଳକୁ ସେଠି ଯେତକ ସବୁ ବାଣ ଥିଲା ସବୁତକ ସେଇଠି ଜଳି ଉଠିଲା। ଜଳି ଉଠିଲା ବେଳକୁ ଲୋକ ଗୁଡ଼ାକ ଭୁସ୍ ଭାସ୍ ହେଇକି ଜଳି ପଡ଼ି ଡାଇରେକ୍ଟ ପାଣିକି ଡେଇଁଲେ।
ଆଖି ଖୋଲି ଦେଖିଲା ବେଳକୁ କିଏ ପୁରୀ ମେଡିକାଲରେ ତ ଆଉ କିଏ କଟକ ଓ ଭୁବନେଶ୍ୱର ହସ୍ପିଟାଲରେ। ଭଉଁରୀ ଖେଳ ବେଳେ ଘଟିଥିବା ଅଘଟଣରେ 30ରୁ ଅଧିକ ଆହତ ହୋଇଥିବା ବେଳେ ଜଣେ ନାବାଳକଙ୍କ ସହ 3 ଜଣଙ୍କର ଜୀବନ ଚାଲିଯାଇଛି।
8 ଜଣ ଆମ ପାଖକୁ ରେଫର ହେଇଛନ୍ତି। 8 ଜଣରୁ ଜଣେ ତ ବ୍ରଡ୍ ଡେଡ୍, ଆଉ 7 ଜଣଙ୍କ ଭିତରୁ 2 ଜଣଙ୍କର 100% ବର୍ନ, ସେମାନେ ପ୍ଲାଷ୍ଟିକ୍ ସର୍ଜରୀ ଅଛନ୍ତି, ଆଉ ଜଣେ 65% ବର୍ନ ପ୍ଲାଷ୍ଟିକ୍ରେ।
ବାଣ ବିସ୍ଫୋରଣ ଘଟଣାରେ ଆହତଙ୍କୁ ଯାଇ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କୁ ଭେଟିବା ସହ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସେହିପରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ମୃତକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ବୋଲି ଘୋଷଣା କରାଯାଇଛି।
କଟକ ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱରର ଭିନ୍ନ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଆଡମିସନ କରାଯାଇଛି। ସବୁ ଚିକିତ୍ସା ଯେତିକି ଚାଲିଛି ପ୍ରାଇଭେଟରେ କି ଗଭର୍ଣ୍ଣମେଣ୍ଟରେ, ସବୁର ଖର୍ଚ୍ଚ ସରକାର ବହନ କରୁଛି।
ପୁରୀ, ଭୁବନେଶ୍ୱର, କଟକ ସମେତ ବିଭିନ୍ନ ହସ୍ପିଟାଲରେ ରଖି ଆହତଙ୍କ ଚିକିତ୍ସା କରାଯାଉଛି। ପୁରୀ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଘଟଣା ନେଇ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି। ସେପଟେ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଏତେ ବଡ଼ ଗୋଟେ ଘଟଣା ଯେତେବେଳେ ଘଟିଛି, ତାର ବିଭିନ୍ନ ଦିଗ ଉପରେ ଆମେ ଜାଣିବା ଦରକାର ଏବଂ ଆମେ ଯଦି ନ ଜାଣିବା, ଭବିଷ୍ୟତରେ ପୁଣି ତାକୁ ପ୍ରିଭେଣ୍ଟିଭ ମେଜର୍ସ ନେଇପାରିବାନି।
କାଲି ଘଟଣା ପାଇଁ ପୋଲିସ ତା ଆଡ଼ୁ ଗୋଟେ ମାମଲା ରୁଜୁ କରିଛି। ସେ କେସ୍ଟା ଅଲରେଡ଼ି ରେଜିଷ୍ଟର ହେଇଛି କୁମ୍ଭାରପଡ଼ା ଥାନାରେ। ଯେହେତୁ କୌଣସି ପ୍ରକାର ଅନୁମତି ନଥିଲା, ତ କେଉଁ ପରିସ୍ଥିତିରେ ଏଇ ବାଣ ଆସିଲା ସେଠକୁ, ଆଉ କିଏ ଏ ବାଣ ୟୁଜ୍ କରୁଥିଲା, ଏସବୁ ଜିନିଷ କାହାଠୁ ସେ କ୍ରୟ କରୁଥିଲା, ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ତଦନ୍ତ ହେବ।
ମହାପ୍ରଭୁଙ୍କ ଭଉଁରୀ ନୀତି ସମୟରେ ପ୍ରବଳ ସମାଗମ ଥିଲା। ଠିକ୍ ଏହି ସମୟରେ ଦେବୀଘାଟ ଦଶତୁଠ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା। ଲୋକଙ୍କ ଉପରେ ନିଆଁ ହୁଳା ପଡ଼ିବାରୁ ପ୍ରାଣ ବିକଳରେ ଲୋକ ଦୌଡ଼ିବାରେ ଲାଗିଥିଲେ। କିଛି ଲୋକ ଜୀବନ ବିକଳରେ ନରେନ୍ଦ୍ର ପୋଖରୀ ପାଣିକୁ ମଧ୍ୟ ଡେଇଁ ପଡ଼ିଥିଲେ। କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା ଦିନକୁ ଦିନ ବଢ଼ୁଛି। ପଶ୍ଚିମ ଓଡ଼ିଶାର ଆକାଶରୁ ଯେମିତି ଅଗ୍ନିବର୍ଷା ହେଉଛି। ଝାରସୁଗୁଡ଼ାରେ ତାପମାତ୍ରା ଗତକାଲି ଅପେକ୍ଷା 5.9 ଡିଗ୍ରୀ ବଢ଼ି 47 ଡିଗ୍ରୀ ହୋଇଛି। ଟିଟଲାଗଡ଼ରେ 46.5 ଡିଗ୍ରୀ, ବରଗଡ଼ରେ 46.3 ଡିଗ୍ରୀ, ସମ୍ବଲପୁରରେ 46.2 ଡିଗ୍ରୀ ଏବଂ ମାଲକାନଗିରିରେ 45.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ସୋନପୁରରେ 45.6, ବଲାଙ୍ଗୀରରେ 45.3, ହୀରାକୁଦରେ 45.2, ରାଉରକେଲାରେ 44.9 ଆଉ ଭୁବନେଶ୍ୱରରେ 37.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅସହ୍ୟ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ସମୟ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ମୌସୁମୀ ବାୟୁ ପ୍ରଭାବରେ କେରଳର ଅନେକ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ପୂର୍ବରୁ ମେ 30ରେ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରିଥିଲା ପାଣିପାଗ ବିଭାଗ। ତେବେ ଜୁନ୍ 12 ତାରିଖ ପରେ ଓଡ଼ିଶାରେ ମୌସୁମୀ ପହଞ୍ଚିବାର ସମ୍ଭାବନା ରହିଛି। ଚଳିତ ବର୍ଷ ଭଲ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଜୁନ୍ 1ରୁ 31 ସେପ୍ଟେମ୍ବର ଯାଏଁ 87 ସେଣ୍ଟିମିଟର ବର୍ଷା କରାଇଥାଏ ମୌସୁମୀ ବାୟୁ। ଚଳିତ ବର୍ଷ କିନ୍ତୁ 106 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଦେଶର କୃଷି କାର୍ଯ୍ୟ ପାଇଁ ଭଲ ଖବର।